ଯୋଉ କଥାଟା କହନ୍ତିନି, ଯୋଉ ଫିସା ଦିଆ ଜାଲମ ଅଜା, ତମେ ହଉଛ ସେଇଥିରୁ ଗୋଟିଏ।
ଆମେ ବଢଉନା।
କଣ ତ?
ବଢେଇଲେ ଆମେ ଆହୁରି ଭଲ ଭଲ କଥା କହିବୁ, ପିଲା ଦେଖିବ।
ସବସ୍କ୍ରାଇବ। ଏ ହାଣ୍ଡି ଗଢା ଚାଲିଛି ମଉସାଙ୍କର। ଆଉ ଅଲଗା ପ୍ରକାର ଫିଲ୍ ହୁଏ। ଏସବୁ ଜିନିଷ ଆଉ ଦେଖିବାକୁ ଆମକୁ ମିଳୁନି, ତେଣୁ ସେଇ ପାଣି ବୋତଲ, ଗାଡ଼ି ଚାବି ଜଲ୍ଦି ଆଣିକି ଆ। ଆଉ ଆଜି ସାଙ୍ଗମାନେ ଖାଇ ହବନି, ମୁଁ ଏବେ ଦୋକାନ ପଳେଇବି। ଆମେ ଆସିଲେ ଖେଳିବା ରାତିରେ, ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ ଗୋଟେ ବଢ଼ିଆ ସକାଳକୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଗାଁ ଗହଳିର ସାଧାରଣ ଜୀବନଶୈଳୀ, ଚାଷବାସ, ପର୍ବପର୍ବାଣୀ, ଯେତେ ପୌରାଣିକ ଜିନିଷ ଆଉ ବାକି ମୋର ପର୍ସନାଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି, ଆଗକୁ ଚେଷ୍ଟା ମଧ୍ୟ ଜାରି ରଖିବି। ତେଣୁ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ତ ସବୁବେଳେ ଆମର ବୁଲାଚଲା ହୁଏ, ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ, ସମ୍ପର୍କ ବଢ଼େ, ଭାଇଚାରା ବଢ଼େ। ଆଉ ମୋତେ ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖ ହେବା ପାଇଁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଆଜି ବୁଲାରେ କିଏ ଆମ ସାଙ୍ଗରେ ଦେଖା ହେଉଛନ୍ତି ଆମେ ତ ଜାଣିନେ, ତ ଦେଖିବା କିଏ ଆମ ସାଙ୍ଗରେ ଦେଖା ହେଉଛନ୍ତି ଆଜି। ଅଜା ପଟି ମରା ଫିସା ଦିଆ ଅଜା।
ଏଇ ଗୋଡଟା ଖାଲି ବିନ୍ଧିଲା ଯେ ଆଉ କହିବାର କଥା ନାହିଁ। ମୁଁ ପଡୁଛି।
କାହିଁକି? କାଲି ମୁଁ ତମ କଥା ସବୁ ହିସାବ କିତାବ ନେଇଛି ଅଜା, ହେଲା।
କଣ? କଣ?
କଣ ଲିକୁ ଭାଇ ଆଣିକି ଛାଡ଼ିକିରି ଯାଇଛି ଠିକ 10ଟା 10:30 ବେଳକୁ, ହେଲା, 11ଟା ବେଳକୁ। ତମେ ମାନେ ଯୋଉ କଥାଟା କହନ୍ତିନି, ଯୋଉ ଫିସା ଦିଆ ଜାଲମ ଅଜା, ତମେ ହଉଛ ସେଇଥିରୁ ଗୋଟିଏ।
ଆଲୋ ନାଇଁ ଲୋ ଧନ, ମୁଁ ଆଉ କଣ କରିବି?
ସକାଳୁ ସକାଳୁ ହାବୁଡ଼େ ପଡ଼ିଗଲା ଏଥର ମୋର
ବିନ୍ଧିଲା ପରା ଲୋ ବୋପା। ଆଉ ମୁଁ କଣ କରିବି?
ନା ନା।
ଫଟୋ ଉଠିବ।
ନାଇଁ, ତମେ କୁଆଡେ ଯାଉଛ ଅଜା ସକାଳୁ ଏତେ?
ମୁଁ ଯାଉଥିଲି ପରା ସେ ଚିକ ପାଖକୁ ଟିକେ।
କାହିଁକି?
ଚିକ ପାଖକୁ ଗଲେ ଗୋଟେ ନମ୍ବର ଆଣିକି ଗୋଟେ ବାବୁଙ୍କ ପାଖକୁ ଫୋନ କରିବି।
ଆଚ୍ଛା।
ଆଉ ସେଇ ଯୋଗୁ ଯାଉଥିଲି। ମୁଁ କହିଲି ତୋ ଘର ଆଡ଼େ ଘେରା ବୁଲିକି ସବୁଆଡ଼େ ମାରିକି ଆସିବି ଆଉ।
ଚାଲୁନା।
ଯାଉଛି, ହଉନା।
କଣ ବଢେଇବେ?
ଆମ ଟିକେ ଉପରକୁ ଉପରକୁ ଯାଉ।
ଚ୍ୟାନେଲଟି?
ହଁ।
ତମେ ଚ୍ୟାନେଲ ବଢିଲେ ଆମେ ଟିକେ ଯାହା ଯେମିତି କରନ୍ତେ ନା।
ହଁ।
ଏଁ?
ତମେ ବଢଉନା।
କଣ ତ?
ବଢେଇଲେ ଆମେ ଆହୁରି ଭଲ ଭଲ କଥା କହିବୁ, ପିଲା ଦେଖିବ।
ସବସ୍କ୍ରାଇବ କରିବାକୁ କହୁଛ ତ?
ହଁ। ହଁ।
ଆଉ ସବସ୍କ୍ରାଇବ ତ ସାଙ୍ଗମାନେ କରୁଛନ୍ତି ଆଉ।
ପିଲାଙ୍କୁ ମୋର କହିଦଉ, ମୋ ଧନମାନଙ୍କୁ, ମୋ ବାବୁମାନଙ୍କୁ, ମୋ ବାପାମାନଙ୍କୁ। ମୋ ଧନମାନେ ଦେଖୁଛନ୍ତି ସମସ୍ତେ।
ଅଧିକା ଅଧିକା ସବସ୍କ୍ରାଇବ ଅଧିକା ଅଧିକା ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ, ଅଜା କହିବା କଥା। ଆଉ ବାକି ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଅଜା ଆଗକୁ ଆହୁରି ଭଲ ରୂପରେ ଆସିବେ ନା କଣ?
ହଁ।
ଏଁ?
ହ୍ୟାଲୋ।
ଆଉ ଭଲ ଭଲ କଥା କହିବି, ଦେଖିବାକୁ ମିଳିବ।
କହିବି। ମିଳିବ।
ଅଜା ସବୁବେଳେ ଆସିବେ ଚ୍ୟାନେଲକୁ।
ହଁ। ଆସିବି ଲୋ, ଆସିବି ପରା।
ସାଙ୍ଗମାନେ, ଆମେ ଅଜା କହିବା କଥା, ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲକୁ। ଆମେ ସମସ୍ତେ ଆସିବୁ ଆପଣଙ୍କ ସାମ୍ନାକୁ। ଆଉ ଚ୍ୟାନେଲ ଯେମିତି ଆଗକୁ ଆଗକୁ ଯିବ। ଅଜାଙ୍କର ଇଏ ଚାଲିଛି, ମୁଁ ବି ଚଲେଇଛି। ଆଉ ବାକି ଜିନିଷ ହେଉଛି ଅଜାଙ୍କର ଏତିକି ରିକ୍ୱେଷ୍ଟ, ମୋର ବି ଏତିକି ରିକ୍ୱେଷ୍ଟ, ଆପଣମାନେ ସବୁ ବହୁତ
ସମସ୍ତେ ମୋ ଧନ ମାନେ ଆମର ଯେମିତି ଉପରକୁ ଛାଡ଼।
ଉପରକୁ ଛାଡ଼ ମାନେ ଆଜ୍ଞା ସବସ୍କ୍ରାଇବ ସେ କହିପାରୁନାହାନ୍ତି, ତେଣୁ ସବସ୍କ୍ରାଇବ କରିବା ପାଇଁ ସେ କହୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ କରିବା ପାଇଁ କହୁଛନ୍ତି।
କୋଉଠି ଏଗୁଡ଼ା କହିପାରିବି ବାପ?
କିନ୍ତୁ ବଢିବା ପାଇଁ ଖାଲି କହୁଛ ତ?
ହଁ।
ସେୟା ବଢିଯାଉ କେମିତି ଚ୍ୟାନେଲଟା ଆଉ, ନହେଲେ ନାହିଁ ଆମେ ଆଉ ଆସିପାରିବାନି ଆଉ।
ନହେଲେ ଆମେ ଆଉ କହିବୁ ନାହିଁ, ଆମେ ଆଉ ଯିବୁ ନାହିଁ।
ଚ୍ୟାନେଲ ଯେମିତି ଆଗକୁ ଆଗକୁ ଯିବ। ଅଜାଙ୍କର ଇଏ ଚାଲିଛି, ମୁଁ ବି ଚଲେଇଛି। ଆଉ ବାକି ଜିନିଷ ହେଉଛି ଅଜାଙ୍କର ଏତିକି ରିକ୍ୱେଷ୍ଟ, ମୋର ବି ଏତିକି ରିକ୍ୱେଷ୍ଟ, ଆପଣମାନେ ସବୁ ବହୁତ
ସମସ୍ତେ ମୋ ଧନ ମାନେ ଆମର ଯେମିତି ଉପରକୁ ଛାଡ଼।
ଉପରକୁ ଛାଡ଼ ମାନେ ଆଜ୍ଞା ସବସ୍କ୍ରାଇବ ସେ କହିପାରୁନାହାନ୍ତି, ତେଣୁ ସବସ୍କ୍ରାଇବ କରିବା ପାଇଁ ସେ କହୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରାରେ କରିବା ପାଇଁ କହୁଛନ୍ତି।
କୋଉଠି ଏଗୁଡ଼ା କହିପାରିବି ବାପ?
କିନ୍ତୁ ବଢିବା ପାଇଁ ଖାଲି କହୁଛ ତ?
ହଁ।
ସେୟା ବଢିଯାଉ କେମିତି ଚ୍ୟାନେଲଟା ଆଉ, ନହେଲେ ନାହିଁ ଆମେ ଆଉ ଆସିପାରିବାନି ଆଉ।
ନହେଲେ ଆମେ ଆଉ କହିବୁ ନାହିଁ, ଆମେ ଆଉ ଯିବୁ ନାହିଁ।
ଇଏ କଣ ହାଣ୍ଡି ଗଢା କାଳୁ ଚାଲିଛି ନାଇଁ?
ମୁଁ ଟୋଟାଲି ଶିଖିନି, ଆଜି ମାଟି ନେଇକିରି ଆଜି ଆରମ୍ଭ କରୁଛି।
ତୁ ଶିଖୁଛୁ ନୂଆ ନୂଆ?
ଶିଖୁଛି ନୂଆ।
ଏଇଟା କଣ ମାନେ ଏଇଟା ଆ ଦେହରେ କଣ କାମ କଣ? ଏଇ ଯୋଉ ଚକ୍ରି ଚକ୍ରି ଭଳିଆ ହେଇଛି।
ୟାର ଗଢା ହଉଛି।
ମାନେ ଆ ଦେହରେ ହାଣ୍ଡିଟା ଗଢା ହବ। ଏସବୁ ତିଆରି ହେଇଛି ଆଉ ନାଇଁ? ଏ ମାଟି ଯୋଉ କୋଉ ମାଟି ଆସୁଛି? ଚିକଣା ମାନେ ବନ ମାଟି ନା ନାଇଁ ପୁରା?
ବନ ପୁରା ଚିକଣ।
ପୁରା ଚିକିଟା।
କଳା ମାଟି।
କଳା ମାଟି।
ମସଲା ହେଇକି ତିଆରି ଅଛି।
ଏ ହାଣ୍ଡି ଗଢା ଚାଲିଛି ମଉସାଙ୍କର ଆଉ।
ହଁ।
ନାଇଁ?
ହାଣ୍ଡି ଗଢା କଣ କରିବା?
ଦି ବେଳା।
ଆଉ ଏ ବେଳା ଗଢା ହବ।
ଆଜ୍ଞା।
କୋଳାକୁ ବାଡ଼ିଆ ହବ, ଏମିତି ବାଡ଼ିଆ ହବ ଆଉ ଇଏ।
ଖାଲି ହାଣ୍ଡି ହଉଛି ନା ନାଇଁ ସବୁ ଜିନିଷ?
ହାଣ୍ଡି, ମାଠିଆ, କଳସ ସବୁ ଆଉ।
ସବୁ ଜିନିଷ, ମାଟିର ଯେତେ ଜିନିଷ ଆଉ।
ହୁଁ।
ଏଇଟା ହେଇକି ଆ ଦେହରେ କଣ ଯୋଉ ମାନେ ରେଡ୍ କଲର ଯୋଉ ଆସେ, କଣ ନାଲି ଇଏ ଗୋଟେ ଦିଆ ହୁଏ?
ନାଇଁ।
ଆଉ?
ସେ ପୋଡା ହେଲେ ନାଲି ହବ।
ପୋଡା ହବ?
ହଁ।
ମାନେ ଇଏ କାମ ହେଇକି ପୋଡା ହବ?
ହଁ, ଇଏ ଶୁଖିଗଲେ ପୁରା।
ପୁରା ଶୁଖିଆ ହବ ଏଗୁଡ଼ା।
ଭାଟିରେ ଦିଆହବ।
ହୁଁ ହୁଁ
ଭାଟିରେ ପୋଡା ହେଲେ ଭାଟିରେ ନାଲି ହବ।
ଆଜ୍ଞା, ଭାଟିରେ ନାଲି ହବ।
ହଁ।
ହୁଁ।
କଲର ଦିଆହବନି। ତମେ କାଲି ପରଦିନ ଆସୁନ।
ଆଜ୍ଞା, ତା ମୁଁ ଏବେ ଏଇଟାକୁ ଦେଖେଇ ଦଉଛି।
ହଁ।
ଆଉ ବାକି ଜିନିଷ ପୋଡାଟା ପରଦିନ ଆସିବି ଆପଣଙ୍କ ପାଖକୁ ଆଉ। କାଳିଆ।
କଣ ସକାଳୁ ଆସିଲେ।
ଆଜ୍ଞା।
କାଲି ପୋଡା ହବ।
ଆଜ୍ଞା।
କାଲି ଯଦି ଆସିବ, ପୋଡାଟା କେମିତି ହଉଛି ତାକୁ ଫଟୋ ଉଠେଇଦବ।
ଆଜ୍ଞା। ଆଜ୍ଞା।
ପହରଦିନ ସକାଳୁ ଆସିଲେ ହାଣ୍ଡି ହାଣ୍ଡି ଯିବ।
ଏ ଯୋଉ ଆମ ଗାଁ ମେଳନ?
ହଁ।
ହାଣ୍ଡି ତିଆରି ହଉଛି ନାଇଁ?
ହଁ।
ବରାଦ ଦିଆ ହେଇଛି ଆଉ।
ବରା ଦିଆହେଇଛି।
କଣ କିରେ ପୁଅ, କଣ ଶଗଡ଼ ଚାଲିଛି? ଏଁ, ଆଉ ସବୁ ଭଲଟି? ଏଁ?
ନମ ହେଇଥିଲ, ନମ ହଉନା, ନମ।
ସେ ହେଇଛି, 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 ହେଇଛି।
ନମ ହଉନା।
ସେ ହେଇଛି।
ନମ ହେଇଯାଅ।
ଇଏ କାକା, ଇଏ ସାର୍, କଣ ଇଏ କାଳୁ? ପଞ୍ଚକଳସ। ୟାରି ଦେହରେ ମାଟିଟା ମାନେ ୟାର ଆକାରଟା, ଆକୃତିଟା ଦିଆଯାଏ ଆଉ।
ହୁଁ।
ହୁଁ, ଏଇସବୁ ଜିନିଷ ଆଉ କଣ ଆଗକୁ ଆଗକୁ ଧୀରେ ଧୀରେ ସବୁ ଲୋପ ପାଇଗଲାଣି ଆଉ। କାଁ ଭାଁ କୋଉଠି ଗୋଟେ ଗୋଟେ ହଉଛି ଆଉ।
ଅଧିକା ଦରକାର ହଉଛି।
ଅଧିକା ହେବା ଦରକାର ହଉଛି, ଦରକାର ହଉଛି, କିନ୍ତୁ ନାହିଁ, ଲୋପ ପାଇଗଲାଣି। କାଳୁ ବାବୁ ଆମର ରେଡି। ମଉସାଙ୍କଠୁ ତୁ ଏପର୍ଯ୍ୟନ୍ତ ତମେ ଶିଖିନ? ହେ, ଶିଖିଯିବ ନା ଆଉ। ଏଟା ବା ଆଗକୁ ଆଉ ଏଗୁଡ଼ାକ ନାହିଁ, କିନ୍ତୁ ଖୋଜା ଚାଲିଛି।
ଖୋଜା ଚାଲିଛି।
ଆଜ୍ଞା।
ପୁଣି ସେ ମୂଳକୁ ଆସିବ।
ଆଜ୍ଞା।
ଇଏ ଯେତି ଫେତି ସବୁ ବନ୍ଦ ହେଇଯିବ ଏଇନା।
ଏ ମାଟି ଆଜ୍ଞା କୋଉଠୁ କେମିତି ଆସୁଛି?
ମାଟି ସିଆଡୁ ଇଏ ଖଇର ମାଟି।
ଖଇର ମାଟି।
ଖୋଳା ହଉଥିବ।
ଗାଡ଼ିଆ ଖୋଳା ହଉଥିବ।
ଗାଡ଼ିଆ ଖୋଳା ତଳ ମାଟିଟା ଆସିବ।
ହୁଁ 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 ହୁଁ।
କୁଞ୍ଜର ଗହିର ମାଟି।
ଇଏ ତ କୁଞ୍ଜର ଗହିର ମାଟି ଆଉ, ଚିକିଟା ମାଟି ଆଉ।
ହଁ।
ତାକୁ ତାର ଭାଗ ମାଗ ପାଗ ଦିଆ ହେଇକି ଏଠି ସେଥିରେ ଗଢା ହବ ଏଇ ଯୋଉ ୟା ଦେହରେ ଆଉ।
ହଁ, ଇଏ ଚକଟା ହେଇଥିଲା କାଲି।
ଆଜ୍ଞା।
ପୁରା ଚିକଣ ହେଇକି ଚକଟା ହବ ଲହୁଣୀ ଭଳିଆ।
ଆଜ୍ଞା।
ତାପରେ ସେଥିରେ ଥୁଆ ହେଇକି ଗଢା ହବ।
ଏଥିରେ ଥୁଆ ହେଇକି ଗଢା ହବ ଆଉ।
ହୁଁ।
ହୁଁ। କଣ ଖାଇଛ? ଆଁ? ଚୁଡ଼ା ଆଉ କଣ? ଭାତ। କଣ ଦିଟା ଯାକ ଏକାଥରେ? ଚୁଡ଼ା ଭାତ। ଆଉ ପାଠ ପଢିଲଣି? କଣ ପଢୁଛ? ଅ ଆ। ଆଉ କିଛି ପଢୁନ? ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢିଛ? ଅ ଆ। ଆଉ ତାପରେ? ଆଁ? ବ୍ରହ୍ମା ବିଷ୍ଣୁ, ତାପରେ? ମାନେ ବ୍ରହ୍ମା ବିଷ୍ଣୁ ପରେ କଣ ତାପରେ? ବ୍ରହ୍ମା ବିଷ୍ଣୁ ତାପରେ ମହେଶ୍ୱର ନା ଆଉ? ହଁ, ତାପରେ ଅ ଆ। ଆଉ କିଛି ପଢୁନ? ଆଉ ABCD ଲେଖୁଛ ତ? ବଢିଆ ତମେ ପଢୁଛ। ଆଉ କଣ ପଢୁଛ? କେତେବେଳେ ପଢୁଛ? ସକାଳେ ଆଉ ସନ୍ଧ୍ୟାବେଳେ? ଖାଲି ସକାଳେ, ସନ୍ଧ୍ୟାବେଳେ ପଢୁନ? ସନ୍ଧ୍ୟାବେଳେ ପଢୁନ, ଖାଲି ଖେଳୁଛ। ସକାଳଟା କିନ୍ତୁ ପଢା ହବ ନାଇଁ? ବଢିଆ ପିଲାଟା ଆଉ। ଖାଇବା କଣ ହେଇଛି ଆଜି? ଚିକେନ ସକାଳୁ ସକାଳୁ? ଆଁ? ଚୁଡ଼ା ଭାତ ଚିକେନ। ଆଉ ଏଇ ଯୋଉ ଜଟ ଯୋଉ ଅଛି, ତମେ ପଡିବ ତମର ଜଟ? ଆଁ, ତ ନଣ୍ଡା ହବ? ହେଇଛ ବା ନଣ୍ଡା, ଆଉ ଥରେ ପୁଣି ହବ। ଆଁ, ଆଉ ତମେ ଶୋଉଛ କେତେବେଳକୁ? ଶୋଉନ ଜମା? ଶୋଉନ? ଖାଲି ଖେଳୁଛ? ଆଁ, ଆଉ ଏଇ ଶଗଡ଼ଟା କାହାର? ମତେ ଦବ କଣ ଏଇ ଶଗଡ଼ଟା ଟିକେ? ହେଁ, ଦବନି?
ବାଏ, ଆସୁଛି। ଆଳୁ ଏଇ ସୁତୁଲିଟା କ'ଣ? ହଁ, ଏଇଟା ୟା ଦେହରୁ ବାହାରିଲା ଏଇଟା ନାଇଁ ସାଙ୍ଗମାନେ? ଏଇ ମାଟି ଆସୁଛି, ଚିକିଟା ମାଟି, ମାନେ ଯୋଉଟାକି ଅଠାଳିଆ ମାଟି, ତାକୁ ପାଗ ଦିଆହେଉଛି ଏଠି। ଏଇ ଚକ୍ରିରେ ୟାର ଭାଗ ମାପ ଦିଆ ହେଇକି ଆ ଦେହରେ ତିଆରି ହେଉଛି ହାଣ୍ଡି, ଯେକୌଣସି ଜିନିଷ, ହାଣ୍ଡି, କଳସ ଆଉ ବାକି ସବୁ କ'ଣ ମାଠିଆ ସବୁ ୟାରି ଦେହରେ ତିଆରି ହେଉଛି। ହୁଏତ ଏସବୁ ଜିନିଷ ଆଗକୁ ନ ମିଳିପାରେ, ଆଉ ବହୁତ କମ୍, ଏବେ ରେୟାର ହେଇଗଲାଣି ଏ ଜିନିଷ ସବୁ। ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, କିନ୍ତୁ ଏହାର ଆବଶ୍ୟକତା ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି, କିନ୍ତୁ ତିଆରି କମ୍ ନାହିଁ। ଆଉ କାଁ ଭାଁ କେଉଁଠି କେମିତି ଅଛି। ମୁଁ ସେଇ ଜାଗାକୁ ଆସିଛି ଯେଉଁଠିକି ସବୁ ମାଟିରେ ସବୁ ଜିନିଷ ତିଆରି ହେଉଛି। ମାନେ ୟା ଦେହରେ ଆକୃତିଟା ଦିଆହେଉଛି ନାଇଁ, ଯାହା ତିଆରି ହବ। ଓ କାଳୁ ବାବୁ ଗୋଟେ ହଜେଇ ଦଉଛନ୍ତି, ସିଲସିଲି କରିକି ତିଆରି କରୁଛନ୍ତି। ଆଉ ସକାଳୁ ଆଜି କ'ଣ ଖିଆ ହେଇଛି କାଳୁ? ଚୁଡ଼ା। ଆଉ ମଉସା, କ'ଣ ଖିଆ ହେଇଛି? ଚୁଡ଼ା। ଚୁଡ଼ା। ଆଉ ପୁଣି 10ଟା 11ଟା ବେଳକୁ ଖିଆ ହବ। ଆଉ
10ଟା, 8ଟା 9ଟା ବେଳକୁ।
ଆଉ ନାତି ତ କ'ଣ କହିଲାଣି, ମୁଁ ଚିକେନ ଖାଇ ସକାଳୁ। ଚିକେନ, ଚୁଡ଼ା, ଭାତ ସବୁ ଖାଇছে। ଚାଲନ୍ତୁ ଦେଖିବା ହାଣ୍ଡି ଗୁଡ଼ାକ ସବୁ କୋଉଠି କେମିତି ତିଆରି ହେଇକି କ'ଣ ରଖା ହେଇଛି। ଦେଖନ୍ତୁ, ସବୁ ବଢ଼ିଆ ସୁନ୍ଦର ଭାବରେ ତିଆରି ହେଇକି ଅଛି ଏଠି ହାଣ୍ଡି। ଯୋଉ ହାଣ୍ଡି ମାଠିଆ ସବୁ। ଆଉ ଆପଣଙ୍କ ପାଖକୁ କ'ଣ ସବୁ ଅର୍ଡର ଦିଆ ମାନେ ଆସେ ନାଇଁ? ଏକ ନମ୍ବର ମାର୍କେଟକୁ ସବୁ ଯାଏ। ଆଚ୍ଛା ଆଚ୍ଛା, ଆ ଦେହରେ ପଇସା ପତ୍ର କେମିତି ରୋଜଗାର ହୁଏ? ଏଁ, ହାଣ୍ଡିକି ଚାହିଁକି ରେଟ୍ ନା ଅର୍ଡର ତ ଆସେ, ଆଉ ଅର୍ଡର ଅନୁସାରେ ତମର ତିଆରି ହୁଏ। ଆଉ ସେଇଆ ଏସବୁ ବାଡ଼ିଆ ହେବା ପାଇଁ ଯୋଉ ହାଣ୍ଡି ତିଆରି ହେଇଛି ଏଟା ସବୁ ନାଇଁ? କାଳୁ ବାବୁ ଆମର ନିଦା ଖାଦ୍ୟ ଖାଇକିରି କାମ ଚଲେଇଛନ୍ତି। ଆଉ ଧାନ କଥା ଟିକେ ଦେଖିବୁ, ମୁଁ ବି ଦେଖୁଛି, ବୁଝିଲୁ ଟି?
ହଁ।
ନା, ବାପା କୁହନ୍ତି, ବାପା ସବୁବେଳେ କୁହନ୍ତି ଆପଣଙ୍କ କଥା। ଆଉ କାଳୁ ତ ମୋର ସାଙ୍ଗ। ଆଉ ଏସବୁ ଅଭ୍ୟାସ ନ ମାନେ ଅଭ୍ୟାସ। ତାପରେ ଇଏ କଳା ଗୋଟେ, ସମସ୍ତେ କ'ଣ କରିପାରିବେ? ଯଦି ଶିଖିଥିବ, ଜାଣିଥିବ ସବୁ ଭଲ ଭାବରେ ପୁରୁଣା ଜିନିଷ।
ଟିକେ ବଡ଼ ସାଇଜ କିଲିକିଆଟା ନା କିଏଟା।
ଆପଣଙ୍କ ନାତି କହିଲା, ମୁଁ ଚିକେନ ଖାଇଛି ସକାଳୁ, ଚୁଡ଼ା ଆଉ ଭାତ ସବୁ ଖାଇଛି।
ଟୋଟାଲି ଖାଇବାର ନାହିଁ।
ହେଲା, ବ୍ରହ୍ମା ବିଷ୍ଣୁ ମହେଶ, ବ୍ରହ୍ମା ବିଷ୍ଣୁ ପଢୁଛି ଆଉ ଅ ଆ ପଢୁଛି।
ଅଙ୍ଗ ରଖିବ, ସମାନ କାଟିବ।
ଆଜ୍ଞା ଆଜ୍ଞା ହଁ।
ଯଦି ସେଟା କୋଳ କରିଦେଲ, ତାହେଲେ ସିଏ
ବଢିଆ ଇଏଟା ହେଲା। ଆଉ
ମେଡ଼େଇକିରି ମୁଁ କହିଲି, ମେଡ଼େଇ ଦଉଛୁ, ଚାଲି ଯାଉଛୁ ତୁ।
ଲକ୍ଷ୍ୟ ଆଉ ଆଗ୍ରହ ଥିବା ଦରକାର।
ଆଗ୍ରହ ଥିବା ଦରକାର। ଯେତେ ପରିଶ୍ରମ, ସିଏ ଯଦି ମନମୁଖୀ ନଥିବ।
ଏଇସବୁ ଜିନିଷ ଆଗକୁ ମାନେ ଲୋକ ସବୁ ଖୋଜୁଛନ୍ତି, କିନ୍ତୁ ଏଗୁଡାକ କମିଗଲାଣି ସବୁ, ଆଉ ନାହିଁ।
ପ୍ରାୟ ପ୍ରାୟ ଜାଗାରେ କମିଗଲା।
କିଛି ନାହିଁ କହିଲେ ଚଳେ।
ବି ଏ ଘଡ଼ି ସରା।
ଆଜ୍ଞା। ତ।
ୟା ଚାହିଦାଟା ଆଗକୁ ଆଗକୁ ବଢିବ, କାହିଁକି ନା ଆଉ ସବୁ କମିଗଲାଣି ନାହିଁ।
ଏକୁଟିଆ ମାଟି ଗଢୁଥିଲେ, ତାରୁଥିଲେ, ଏଇନେ ପୁଅ ମିଶିଲା ବେଳକୁ ମାଟି ମାଡ଼ିଦେଲା କି ଏ ନେଡ଼େଇ। କେତେ କାଢି। ବାଙ୍କା ନହେଲେ ବାରିକ।
ବାଙ୍କା ଏଇ ଆମର ଅରୁଆ ଭାତ ଡାଲମା ସେ ଖାଇଦବ ହାଣ୍ଡିଏ।
ସାଢେ ସବୁ ଯାକ କଥା ବୁଝିବ ଆଉ ଯାହା ବି।
ହଉ ନନା, ମୁଁ ଯାଉଛି। ଆକ୍ଚୁଆଲି ଏଇଟା ହେଉଛି ବହୁତ ପୂର୍ବ ପୁରୁଷରୁ ଏସବୁ ଜିନିଷ ଚାଲି ଆସିଛି ଆଉ ଧୀରେ ଧୀରେ ଏସବୁ ଲୋପ ପାଇବାକୁ ବସିଲାଣି। କିନ୍ତୁ ସେଇ ଏରିଆକୁ ଆସିଥିଲି, ସେଇ ଯୋଗଜନ୍ମା ଏରିଆକୁ, ଆମରି ଏରିଆ, ଆମରି ଗାଁ, ଜଣେ ତିଆରି କରୁଛନ୍ତି ହାଣ୍ଡି ଆଉ ବାକି ଜିନିଷ ବହୁତ ବଢ଼ିଆ ଲାଗୁଛି। ଏସବୁ ଜିନିଷ ଦେଖିଲେ ନା ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ଏସବୁ ଜିନିଷ ଆଉ ଦେଖିବାକୁ ଆମକୁ ମିଳୁନି, ତେଣୁ ସେଇ ଜିନିଷ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଥିଲି। ଆଉ ବହୁତ ସୁନ୍ଦର ହେଇଛି। ଆଉ ଇଏ କେମିତି ପୋଡ଼ା ହେଉଛି ଆଉ ୟାକୁ ଇଏ କେମିତି ବାହାରୁଛି, ୟାକୁ ଆମେ ଦେଖିବା ପୁଣି ନେକ୍ସଟ ଏକ ବ୍ଲଗ୍ରେ। ମୁଁ ଆସିବି ପୁଣି ତାଙ୍କ ପାଖକୁ। ଆଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ସକାଳୁ ସକାଳୁ ଆଜି ବହୁତ ବୁଲା ହେଲାଣି। ସାଙ୍ଗମାନେ, ଆଜି ବି ଖାଇବାକୁ ଆଜି ଆଉ ସମୟ ନାହିଁ। କଣ୍ଢେଇ, ଏ କଣ୍ଢେଇ, ପାଣି ବୋତଲ, ଗାଡ଼ି ଚାବି ଜଲ୍ଦି ଆଣିକି ଆ। ଆଉ ଆଜି ସାଙ୍ଗମାନେ ଖାଇ ହବନି, late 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 late, ସମୟ ନାହିଁ ଖାଇବା ପାଇଁ। ପୁଣି ଆସିଲେ ସାଙ୍ଗମାନେ ଆପଣମାନଙ୍କ ସାଙ୍ଗେ ଦେଖା ହେବି ଗୋଟେ ବେଳେ ଲଞ୍ଚ ଆୱାରରେ। ଲେଟ୍, ଏଟା ଦେଇଦେ। ଓ ପ୍ରଭୁ, ଆରେ ଇଏ ଡୋରଟା ଦେଇଦେ। ଓହୋ ପ୍ରଭୁ, ଆଜି କ'ଣ ମିକ୍ସଚର ଟିକେ ଦିଅ। ଆଜି କ'ଣ ସଜନା ଆଳୁ ଛୁଇଁ ଭଜା, ଭାତ ଡାଲି, ଆଉ କ'ଣ? ଏ ସରି, ଭଜା କହୁଛି, ଆମର ସୋରିଷ ତରକାରୀ ଗୋଟେ ହେଇଛି ଆଜି। କ'ଣ ନାଇଁ, ଉଠିକିରି ଆଇଲା ପରା। ତାର ତା ଥାକ 12ରୁ 4, ଆଜି 3ଟା 15ରୁ ମୁଁ ଡାକିଦେଲି ବୋଲି ଉଠିଲା। ଆସେ, ବଢ଼ା ହବ ପରା ଏଇନେ। ବାଡ଼େଇ ଦେଇକି ପେଟ ପୂଜା ଶୋଇଲେ ପୁଣି ଉଠିଲେ ପେଟ ପୂଜା କରିବନି? ଆସ। କ'ଣ ମିକ୍ସଚର ଆମ୍ବୁଲ ଆଣିଛୁ ଟି? ଜଲ୍ଦି ଆଣ ଆମ୍ବୁଲ, ରସୁଣ ଫସୁଣ, ତୋରାଣି ଟିକେ ଆଣ। ମିକ୍ସଚର ପିଆଜ ଟିକେ ଦିଅ ଆମ୍ବୁଲରେ। ମୁଁ ଏବେ ଦୋକାନ ପଳେଇବି, ଆମେ ଆସିଲେ ଖେଳିବା ରାତିରେ, ହେଲା? ହଉ, ଆରେ ତେଜକୁ ନିଅ, ମୁଁ ଯିବି, ମୋର ଲେଟ୍ ହେଲା। ସେ ଉଠିକି ପଳେଇ ଆସିଲାଣି। ଏବେ ମୋ ଚାବିଟା କୋଉଠି ରହିଲା? ତମେ ଶୋଇପଡ଼ ହେଲା। ତମେ ମୁହଁ ଧୋଇଦବ, ମୁହଁ ଧୋଇକି ଏବେ ଖେଳିବ, କ'ଣ ଟିକେ ଖାଇବ। ମୁଁ ଯାଉଛି ଦୋକାନ, 4:30 ହେଲାଣି। ଆଉ ଆସିଲେ ଆମେ ଖେଳିବା। ଆଜି ମାଲିକେ ସାଙ୍ଗମାନେ ଗୋଟେ ବଢ଼ିଆ ଖାଇବା। କ'ଣ ଖାଇବା ହେଲା କହିଲେ? ଭାତ, ଡାଲି, ଆମର ସଜନା ଆଳୁ ଛୁଇଁ ସୋରିଷ ବଟା ତରକାରୀ ଭାରି ସୁଆଦିଆ। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ? ମିକ୍ସଚର, ପିଆଜ, ଲଙ୍କା, ଲୁଣ ଗୋଟେ ପାଗ ହେଲା। ଆମ୍ବୁଲ ପାଣି, ଆମ୍ବୁଲ ପାଣି ମାନେ ଲଙ୍କା, ତୋରାଣୀ, ରସୁଣ ଗୋଟେ ପଡ଼ିକି ଚକଟା ହେବ, ସୋରିଷ ତେଲ, ସେ ଗୋଟେ ମଜା ଅଲଗା ପ୍ରକାର ଲାଗିବ। ସେ ଗୋଟେ ଭାତ ଡାଲିରେ ଗୋଳେଇକି ମୋତେ ସେଗୁଡ଼ା ଖାଇବାକୁ ଟିକେ ଭଲ ଲାଗେ। ଆଉ ତେଜ ଶୋଇପଡ଼ିଛି। ମୁଁ ଆସିଲା ବେଳକୁ ତେଜ ଶୋଇପଡ଼ିଥିବ, ନହେଲେ ଶୋଉଥିବ। ଆଉ ଯଦି ଶୋଉଥିବ, ମୁଁ ଘଣ୍ଟାଟେ ବସେ, ଖାଇପାରେନି। ତା ମାମା ତାକୁ ଶୁଆଇ ସାରିଲା ପରେ ମୋତେ ଖାଇବାକୁ ଦିଏ। ଏଇଟା କେମିତି ଖୋଲିବି? ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ତେଜ, ବର୍ତ୍ତମାନ ସାଇକେଲ ଉପରେ ସେ କହିଲା, ମୁଁ ସାଇକେଲ ଚଲେଇକି ବ୍ଲଗ୍ କରିବି। ଏଇଟା ବାହାର ପଟୁ ଖୋଲି ହବନି ଏ ଡୋରଟା, ଏ ଡୋରଟା ଭିତର ପଟୁ ଖୋଲିବା ଆମେ। ମୁଁ ଯାଉଛି, ତମେ ଏଇଠି ଥାଅ। ଟେଣ୍ଟାଣା, ଟାଣା। ଖୋଲିଲା। ଏଇଠି ଖୋଲିଗଲା। ତେଜ, ସାଇକେଲ ବାଗେଇକି କାଟିକି ଆଣ। ହଁ ତେଜ ବା ସାଇକେଲ କାଟିବାର ମାଷ୍ଟର। ରହିତା, ସେ ଡୋରଟା ଖୋଲିଦେବା ଭଲସେ, ନହେଲେ ପଡ଼ିଯିବ। ଆରେ କ'ଣ ସମସ୍ତେ ମାମା, ବାବା, ଜେଜେ, କୁଣ୍ଢେଇ ସବୁ କ'ଣ ଟିଭି ଦେଖୁଛନ୍ତି? ସାଙ୍ଗମାନେ, ଟିଭିରେ ଯେଉଁ ମ୍ୟୁଜିକ୍ ଗୁଡ଼ାକ ଆସୁଛି, କପି ରାଇଟ୍ସ ବାଜିବ ବୋଲି ମୁଁ ସେଠି ବ୍ଲକ୍ କରିପାରୁନି। ହଁ, ଆସିଗଲେ କଣ୍ଢେଇ। ଟିଭି ଦେଖିକି ମାଇଣ୍ଡ ଫ୍ରି ହେଇଗଲା କଣ୍ଢେଇର। କି ହସ ଦେଖିଲ, କଅଁଳିଆ ହସ କଣ୍ଢେଇର, ମାନିବାକୁ ପଡ଼ିବ ତୋତେ କଣ୍ଢେଇ। ଆରେ ଖାଦ୍ୟ କ'ଣ ଆଜି? ଅଣ୍ଡା ଭୁଜିଆ ଆଉ ପଖାଳଟା ଟିକେ ବାଡ଼େଇବା ଆଜି। ହେଁ ତେଜ, ତମେ ଆଜି ଏଗ୍ ଖାଇବ ତ? ଏଗ୍, ତମେ ଏଗ୍ ଖାଇବ ତ ଆଜି? ତେଜ, ତମେ ଏଗ୍ ଖାଇବ ତ? ଭାର କିଏ ଦେଇଛି କିରେ? ମୋର ଜିଲାପିଟା ଭାରରେ ଭାରି ପ୍ରିୟ, ତେଣୁ ମୁଁ ସେଇଥିପାଇଁ ଖୋଲିଲି। ତମର କାଲି ଗୋଟିଏ ଦିନ ଛୁଟି, ଆଉ ନାହିଁ। ଏଥର ଛୁଟି ମଜା ସଇଲା, ସ୍କୁଲ ମଜା ଆଇଲା। ହେଲା, କାଲି ଗୋଟିଏ ଦିନ ଛୁଟି, ଆଉ ନାହିଁ। ତେଜ ଘରେ ଭାରି ମଜା କରୁଥିଲା। ତେଜ ଗଲା, ସ୍କୁଲ ଛୁଟି ସରିଗଲା ଆଉ। ତେଜ, ତମେ ରୁଟି ଖାଇବ ନା କ'ଣ ଖାଇବ? ହଁ, କ'ଣ ଖାଇବ? କ'ଣ ଖାଇବ? କେତେବେଳକୁ ଭଜା ହବ? ଛୁଇଁ ଭଜା ସଇଲେ ନା କଣ୍ଢେଇ? ହାଁ, ପାକୁଆ ତା ଅଣ୍ଡା କେତେବେଳକୁ ଦେଲେ? ସାଙ୍ଗମାନେ, ଆଜି ପଖାଳ ରାମ୍ପିବି। ଆଜି କ'ଣ ହେଇଛି କହିଲେ ଖାଇବା? ରୁଟି, ଗୋଟେ ପୋଡ଼ ପୋଡ଼ ସଜନା ଆଳୁ ଛୁଇଁ ଭଜା ଆଉ ଅଣ୍ଡା ଆମଲେଟ୍। ଗୋଟେ ଜବରଦସ୍ତ ଖାଇବା ଆଉ ଗୋଟେ ମାଲିକେ ମଜାଳିଆ ଖାଇବା, ବଢ଼ିଆ ଖାଇବା। କିନ୍ତୁ ସମସ୍ତେ ରୁଟି ଖାଇବେ, ମୋର ଟିକେ ଲୋଭ, ମୁଁ ଝାମ୍ପିବି ପଖାଳକୁ। ପଖାଳ, ଅଣ୍ଡା ଆମଲେଟ୍ ଆଉ ଗୋଟେ ପୋଡ଼ ପୋଡ଼ ସଜନା ଆଳୁ ଛୁଇଁ ଭଜା। ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖିବା। ଆପଣ ଖାଇ ନିଅନ୍ତୁ। ଅଜାଙ୍କର ମୋର ରିକ୍ୱେଷ୍ଟ, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବି କାଲି। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।